ଜୀବନ ଯନ୍ତ୍ରଣାରେ ଛଟପଟ ବାସନ୍ତୀ। କଥାରେ ଅଛି, ଛୋଟିଆ ଖସୁକୁ ଟଙ୍କା ନିଅଣ୍ଟ। ଠିକ୍ ସେଇଭଳି ଅବସ୍ଥା ହିଁ ହେଲା। ବେକରେ ହୋଇଥିବା ଛୋଟିଆ ଖସୁଟିଏ ଶେଷରେ ଟ୍ୟୁମରରେ ପରିଣତ ହେଲା। ପାଖରେ ସମ୍ବଳ ନଥିବାରୁ ଯେନେନ ତେନ ପ୍ରକାର ଅପରେସନ୍ କରାଗଲା। ହେଲେ ଏବେ ସମ୍ବଳ ଅଭାବରୁ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବାସନ୍ତୀ। ଆସନ୍ତୁ ଦେଖିବା ବାସନ୍ତୀଙ୍କର ଯନ୍ତ୍ରଣା ଭରା ଜୀବନର କାହାଣୀ। ବେକରେ ହୋଇଥିବା ଘାଟି ଯନ୍ତ୍ରଣା ଦେଉଛି, ତାର କଷ୍ଟ ସହି ହେଉନାହିଁ। ଆଖିରୁ ବୋହି ଚାଲିଛି ଅନବରତ ଲୁହ। ହେଲେ ସବୁକୁ ସମ୍ଭାଳି ଧରି ସେ ଜୀବନ ବିତାଉଛନ୍ତି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କପ୍ତିପଦା ବ୍ଲକ ଅଧୀନ ଭଙ୍ଗାବନ୍ଧ ଗ୍ରାମର ବାସନ୍ତୀ ନାୟକ। ବାସନ୍ତୀ ନାୟକକୁ ଆଜକୁ 8 ବର୍ଷ ପୂର୍ବେ ଡାହାଣ ପାଖ ବେକ ନିକଟରେ ଏକ ଛୋଟିଆ ଖସୁଟିଏ ବାହାରିଥିଲା, ଯାହାକି ଧୀରେ ଧୀରେ ଏକ ଆବୁରେ ପରିଣତ ହୋଇଥିଲା। ଆବୁଟି ଦିନକୁ ଦିନ ବଢ଼ିବାରେ ଲାଗିଥିଲା ବେଳେ ଏହାର ପ୍ରଭାବରେ ବାସନ୍ତୀ ବହୁତ କଷ୍ଟ ପାଇଥିଲେ। ପରେ ପରେ ଏହାର ଚିକିତ୍ସା ନିମନ୍ତେ କପ୍ତିପଦା, ଉଦଳା, ପରେ ବାରିପଦା ଡାକ୍ତରଖାନାରେ ଦେଖାଇଥିଲେ। ସେଠାରୁ କେବଳ ଔଷଧ ଆଣି ଖାଇଥିଲେ ସୁଦ୍ଧା ଆବୁ ଭଲ ହୋଇନଥିଲା। ଶେଷରେ କଟକ ଯାଇ ତାର ଚିକିତ୍ସା କରିବା ପରେ ଆବୁଟି ଟ୍ୟୁମରରେ ପରିଣତ ହୋଇଥିବାରୁ ଜାଣିବାକୁ ପାଇଥିଲେ। ସେ କଥା ଜାଣିଲା ପରେ ବାସନ୍ତୀ ଏବଂ ସ୍ୱାମୀ ଦିବାକରଙ୍କର ପାଦ ତଳୁ ମାଟି ଖସିଯାଇଥିଲା। ସ୍ୱାମୀ ଦିବାକର ଦିନ ମଜୁରିଆ, ପାଖରେ ଯାହା ସମ୍ବଳ ଥିଲା ତାହା ଖର୍ଚ୍ଚ କରି 2016 ମସିହାରେ ଟ୍ୟୁମର ଅପରେସନ୍ କରିଥିଲେ। ହେଲେ ଅଧିକ ଚିକିତ୍ସା ନିମନ୍ତେ ଟଙ୍କାର ଆବଶ୍ୟକତା ଥିବାବେଳେ ଅର୍ଥ ଅଭାବରୁ ସ୍ତ୍ରୀ ବାସନ୍ତୀକୁ ଧରି ଘରକୁ ପଳାଇ ଆସିଥିଲେ ଦିବାକର। ହେଲେ ଅପରେସନ୍ ହୋଇଥିବା ସ୍ଥାନଟି ଏବେ ବଡ଼ ଆବୁ ହୋଇ ରହିବା ସହିତ ଘାରେ ପରିଣତ ହୋଇଛି, ଯାହାକି ପାଚି ଗନ୍ଧ କରିବା ସହିତ ଅସହ୍ୟ ଯନ୍ତ୍ରଣା ଦେଉଛି। ତେବେ ବାସନ୍ତୀଙ୍କ ଚିକିତ୍ସା ନିମନ୍ତେ କୌଣସି ସରକାରୀ ସହାୟତା ମିଳିନଥିଲା ବେଳେ ପ୍ରଶାସନ ପକ୍ଷରୁ ଏହାକୁ ତୁରନ୍ତ କିଛି ବ୍ୟବସ୍ଥା କରିବା ପାଇଁ ଜନସାଧାରଣ ପକ୍ଷରୁ ଦାବି ହେଉଛି। ମୟୂରଭଞ୍ଜରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଅଭାବରୁ ଡକ୍ଟର ପଠାଇଦେଲେ, ମାସ ଗୋଟେ ସପ୍ତାହ ଖଣ୍ଡେ ରଖିଛନ୍ତି। ଆଉ କଷ୍ଟ ହେଉଛି, ଏବେ ପାଚି ଯାଇଛି ତ, ପାଚିକି ପୁଣି ପୂଜ ବାହାରୁଛି।
ଏବେ କ'ଣ ହେଇଛି ବୋଲି ଡକ୍ଟର କ'ଣ
ଆଉ ଏବେ ନେଇନାହାନ୍ତି ତ।
କ'ଣ?
ବାସନ୍ତୀ ନାୟକ।
କ'ଣ ହେଲା ବେକ?
ବେକ ସବୁ ଚାରିକୁ ଆବୁ ଆବୁ ହେଇକି ଫାଟି ଫୁଟା ଗଲା, ଆଉ କିଛି କରି।
ତାପରେ ଡାକ୍ତର ଦେଖେଇଲ? କୋଉଠି ଦେଖେଇଲ?
ଗନି ଆଗେ ଏଠିକି ଇଏ ନାଇଁ ଗଲା, ପଠେଇଲେ ଉତୁଳା ଗନି। ଉତୁଳା ବାଲା କହିଲେ ବାରିପଦା ଯା। ବାରିପଦା ଗନି। ବାରିପଦା ଗଲା ପଠେଇଦେଲେ କଟକ। କଟକ ଗନି। କଟକରେ 5 ଥର ଘୁରିନି, 6 ଥର ଅପରେସନ୍ ହେଇନି।
ଅପରେସନ୍ ଆଉ ଅଧିକା ଟ୍ରିଟମେଣ୍ଟ କଲନି?
ଅଧିକା ପଇସା ପତ୍ର ଆଉ ହେଲାନି।
ଏମିତି ଯୋଉ କେତେ ମାସ ହେଲା ଏମିତି ଅଛି?
ଏଇଟା ହେଇଗଲା, ବର୍ଷେ ହେଇଗଲା।